ଫ୍ରେଣ୍ଡ, ସିଟି ବିଇଡ଼ି ଏକ୍ଜାମକୁ ନେଇକି ବଡ଼ ନ୍ୟୁଜ୍ଟିଏ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ସିଟିର ଯେଉଁ ନୋଟିଫିକେସନ୍ଟି ରହିଛି, କେବେ ବାହାରିବ, ସିଟି ବିଇଡ଼ିର ନୋଟିଫିକେସନ୍ ଗୁଡ଼ିକ କେବେ ବାହାରିବ, ଆଉ ଆପଣଙ୍କର ସିଟି 2021 ହେବ କି ନାହିଁ, ଏହା ସହିତ ଆପଣଙ୍କର ବିଇଡ଼ିର ଯେଉଁ ନୂଆ ଆପଣଙ୍କର କଲେଜ ଗୁଡ଼ିକ ଏଡ଼୍ ହେବାର ଥିଲା, ସେ ନେଇ କ'ଣ ଇନଫର୍ମେସନ୍ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। ତେଣୁ ଭିଡ଼ିଓଟିକୁ ଆପଣମାନେ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ। ତ ଫ୍ରେଣ୍ଡସ୍, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସିଟି ଏକ୍ଜାମ୍ 2021 କଥା ଯଦି ଆମେ କହିବା, ସିଟିର ଯେଉଁ ଏଣ୍ଟ୍ରାନ୍ସଟି ରହିଛି, ସିଟି ଏଣ୍ଟ୍ରାନ୍ସ 2021 ହେବ କି ନାହିଁ? ପ୍ରଥମ କଥା ହେଲା ଯେ ଫ୍ରେଣ୍ଡସ୍, ଆପଣଙ୍କର ବୋର୍ଡ଼ ଏପର୍ଯ୍ୟନ୍ତ କିଛି କନଫର୍ମ କରିନାହିଁ ଯେ ସିଟି ଆପଣଙ୍କର ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ଟି ହେବ, ସେ ତାହା ହେବ କି ନାହିଁ। ସିଟି ଯଦି ଆପଣଙ୍କର ବୋର୍ଡ଼ କନଫର୍ମ କରିବାର ଥିବ, ତାହେଲେ ସେ ନୋଟିସ୍ଟି ବାହାର କରିଦେଇଥାନ୍ତା ଆଉ ଆପଣଙ୍କର କନଫର୍ମ କରିଥାନ୍ତା। ତେବେ ଏବେ ଏପର୍ଯ୍ୟନ୍ତ ଯାହା ଦେଖାଯାଉଛି, ବୋର୍ଡ଼ ଏ ବର୍ଷ ଏକ୍ଜାମ୍ କରିବ କି ନାହିଁ? ତେବେ ଏକ୍ଜାମ୍ କରିବିପାରେ, ନ ବି କରିପାରେ, ଏଥିରେ ଚାନ୍ସେସ୍ ଦୁଇ ପଟେ ଅଛି। ବୋର୍ଡ଼ କଥା କିଛି କହିହେବନି। ତେଣୁ ଏକ୍ଜାମ୍ କରିବ କି ନାହିଁ ବୋର୍ଡ଼, ତାହା କେବେ ଜଣାପଡ଼ିବ? ଆପଣଙ୍କର ଯେତେବେଳେ +2 ଆଉ +3 ବୋଥ୍ ରେଜଲ୍ଟ ଗୁଡ଼ିକ ବାହାରି ସାରିବ, ମାସେ 2 ମାସ ବିତିଯିବ, ଯଦି ବୋର୍ଡ଼ କୌଣସି ନୋଟିଫିକେସନ୍ଟି ରିଲିଜ୍ ନ କଲା, ତାହେଲେ ଜଣାପଡ଼ିଯିବ ଯେ ଆପଣଙ୍କର ଏ ବର୍ଷ ଆଉ ଆପଣଙ୍କର ଡିଏଲ୍ଇଡ଼ିର ଏକ୍ଜାମ୍ଟି, ଏଣ୍ଟ୍ରାନ୍ସଟି ଆପଣଙ୍କର ହେବ ନାହିଁ। ଯଦି ଆପଣଙ୍କର ବୋର୍ଡ଼ ନୋଟିଫିକେସନ୍ ଗୁଡ଼ିକ +2, +3 ରେଜଲ୍ଟ ବାହାରି ସାରିବା ମାସେ 2 ମାସ ପରେ ଆପଣଙ୍କର ରିଲିଜ୍ କଲା ନାହିଁ, ତାହେଲେ ଜଣାପଡ଼ିବ ଯେ ଏଥର ଆପଣଙ୍କର ଏକ୍ଜାମ୍ଟି ହେବ ନାହିଁ। ଆଉ ଆପଣଙ୍କ ସିଟିର ଏକ୍ଜାମ୍ ଯଦି ଆପଣମାନେ ଏ ବର୍ଷ ହେବ, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ଭିଜିଟ୍ କରିପାରିବେ। ଆମ ଚ୍ୟାନେଲରେ ଆପଣଙ୍କୁ ସିଟିର ଏକ୍ଜାମ୍ ରିଲେଟେଡ଼ ଆପଣଙ୍କ ସମସ୍ତ ଡିଟେଲ୍ସ ଗୁଡ଼ିକ ମିଳିଯିବ। କିଛି ଦିନ ଭିତରେ ଆପଣଙ୍କର ଯେଉଁ ରହିଛି ସିଟି ସିଲାବସ୍ର ଡିଟେଲ୍ ଭିଡ଼ିଓ ବି ଆପଣଙ୍କ ପାଖରେ ଚାଲି ଆସିବ। ଆଉ ଆପଣଙ୍କର ଯେଉଁ ରହିଛି ସିଟି ଏକ୍ଜାମ୍ରେ କିପରି ଭାବରେ ପ୍ରିପେୟାର କରିବେ, ଆଉ ଆପଣଙ୍କ ପ୍ରତ୍ୟେକ ଟପିକ୍ର ଆପଣଙ୍କର ଯେଉଁ ରହିଛି ଷ୍ଟଡ଼ି, ସବୁ ଆପଣଙ୍କର ଏଇ ଏଜୁକେସନାଲ୍ ଚ୍ୟାନେଲରେ ଆପଣଙ୍କୁ ମିଳିବାକୁ ମିଳିବ। ତାପର କଥା ହେଉଛି ବିଇଡ଼ି। ବିଇଡ଼ି ଏଣ୍ଟ୍ରାନ୍ସଟି ତ ଆପଣଙ୍କ ସିଓର ଏ ବର୍ଷ ହେବ। ଆପଣ ଯେତେଟି ବି କଲେଜ ରହିଥିଲା, 15ଟି କଲେଜକୁ ଛାଡ଼ିକି ସେଇ ସିଟ୍ ପାଇଁ ଆପଣଙ୍କର ହେବାର ଥିଲା, ତାହା ତ ସିଓର ହେବ। ଆଉ ଯେଉଁ 15ଟି କଲେଜ ଏ ବର୍ଷ ଏଡ଼୍ ହେବାକୁ ଯାଉଛି, ଯାହା ଆପଣଙ୍କର ରହିଥିଲେ ଶିକ୍ଷା ସଚିବ ଅରୁଣ ଯେଉଁ ଆପଣଙ୍କର ରହିଥିଲେ, ସେ ଆପଣଙ୍କର ଆଇଏଏସ୍ ଲେଖିଥିଲେ ଲେଟର୍ଟି, ଆପଣଙ୍କୁ ଭାରତ ସରକାରଙ୍କୁ ଲେଖିଥିଲେ ଏନ୍ସିଟିଇକୁ ଏଡ଼୍ କରିବା ପାଇଁ। ତେବେ ନିଶ୍ଚିତ ଭାବରେ ଏଡ଼୍ ହେଇଯିବ, ଯେହେତୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣଙ୍କ ରିକ୍ୱେଷ୍ଟ କରିଛି, ତେଣୁ ଏଡ଼୍ କରିବା ନିହାତି ଭାବରେ ଜରୁରୀ। ଗଭର୍ଣ୍ଣମେଣ୍ଟ ସର୍ଭିସ୍ ଯେହେତୁ ଆପଣଙ୍କ ରିକ୍ୱେଷ୍ଟ କରାଯାଇଛି, ତେଣୁ ନିହାତି ଏଡ଼୍ ହେଇଯିବ ସେ 15ଟି କଲେଜ, ଆପଣଙ୍କ ସିଟ୍ ସଂଖ୍ୟା ମଧ୍ୟ ବଢ଼ିଯିବ। ବିଇଡ଼ି ପିଲାମାନଙ୍କ ପାଇଁ ତ ଖୁସି ଖବର ହେଇଗଲା, କିନ୍ତୁ ସିଟି ଏକ୍ଜାମ୍ ଅବଶ୍ୟ ହେବ କି ନାହିଁ, ତାହା ଆପଣଙ୍କର ଦେଖିବା ଯୋଗ୍ୟ ଯେ ସିଟି ଏକ୍ଜାମ୍ ଆପଣଙ୍କର ହେବ କି ନାହିଁ। ପ୍ରାୟତଃ ହୋଇପାରେ, ଏଇ ବର୍ଷଟି ଲାଷ୍ଟ ଥର ଆପଣଙ୍କର ହୋଇପାରେ, ତାପରେ ଆପଣଙ୍କର ହୋଇନପାରେ। ତାପରେ କ'ଣ ପାଇଁ ହେବନି? କାରଣ ଆପଣଙ୍କର ଯେଉଁ ସିଟି ଯେଉଁ ଏ କଲେଜ ଗୁଡ଼ିକ ରହିଛି, ତାହା ଏବେ କ୍ଲୋଜ୍ ହେଇକି ଆପଣଙ୍କର ବିଇଡ଼ି କଲେଜରେ ପରିବର୍ତ୍ତନ ହେଇଯିବ, କିମ୍ବା ଆପଣଙ୍କର ସେଇ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ପ୍ରାଇଭେଟ୍ ଆପଣଙ୍କର ଇଏରେ କନଭର୍ଟ ହେଇଯିବ। ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ମଧ୍ୟ ଆପଣଙ୍କର ସିଟି ଇନଷ୍ଟିଟ୍ୟୁସନ୍ ଯେଉଁ ରହିଛି, ଓଡ଼ିଶା ବାହାରେ ଆପଣଙ୍କ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନ୍ ହୋଇଥାଏ, କିନ୍ତୁ ଓଡ଼ିଶାରେ ଆପଣଙ୍କର ସିଟି ପ୍ରାଇଭେଟାଇଜ୍ ହେଇନାହିଁ। ତେଣୁ ଏହା ପରଠାରୁ ଆପଣଙ୍କର ଡିଏଲ୍ଇଡ଼ି ବା ସିଟି ଯାହା କୁହନ୍ତୁ ଆପଣ, ପ୍ରାଇଭେଟାଇଜ୍ ହେଇଯାଇପାରେ। ଆଉ ଆପଣଙ୍କର ଯେଉଁ ରହିଛି ଏଇ ସିଟି, ଆପଣଙ୍କ ଯେଉଁ ଏଜୁକେସନାଲ୍ ସେଣ୍ଟର ଗୁଡ଼ିକ ରହିଛି, ଡାଏଟ୍ ବାଏଟ୍ ଯାହା ବି ଆପଣଙ୍କର ଇଟିଆଇ ଯାହା ବି ରହିଛି, ଏଇସବୁ ଏଜୁକେସନାଲ୍ ସେଣ୍ଟର ଗୁଡ଼ିକ ଆପଣଙ୍କର କ୍ଲୋଜ୍ ହେଇଯାଇପାରେ। କାରଣ ଆପଣଙ୍କର ଏତେ ସଂଖ୍ୟକ ଆପଣଙ୍କର ଯେଉଁ ରହିଛି ଟିଚର୍ ଗୁଡ଼ିକ, ସେଗୁଡ଼ିକ ଏବେ ହାଇସ୍କୁଲକୁ ମଧ୍ୟ ଚାଲିଯିବେ। ଯେଉଁମାନେ ଇନଷ୍ଟିଟ୍ୟୁସନରେ ପାଠ ପଢ଼ାଉଛନ୍ତି ଟିଚର୍ ଏଜୁକେଟର୍ ଭାବରେ, ଆପଣ ଜଣାଥିବ, ସେମାନେ ମଧ୍ୟ ହାଇସ୍କୁଲକୁ ଯାଇ ପଢ଼ାଇ ପାରନ୍ତି। ଆଉ ତାଙ୍କ ବଦଳରେ ଆପଣଙ୍କ ଯେଉଁ ବିଇଡ଼ିର ଆପଣ ରହିଛନ୍ତି, ବିଇଡ଼ି ଟିଚର୍ ଗୁଡ଼ିକ ନିଯୁକ୍ତ ହୋଇପାରନ୍ତି, କିମ୍ବା ଆପଣଙ୍କର ଯେଉଁ ରହିଛି ଇନଷ୍ଟିଟ୍ୟୁସନ୍ ଗୁଡ଼ିକ ପ୍ରାଇଭେଟାଇଜ୍ ହେଇଯାଇପାରେ। ଏଇ ଦୁଇଟି ଚାନ୍ସେସ୍ ରହିଛି ଆପଣଙ୍କର। ଆଉ ବିଇଡ଼ିର ଆପଣଙ୍କର ନୋଟିଫିକେସନ୍ଟି ବାହାରିଯିବ ଆପଣଙ୍କର +3 ରେଜଲ୍ଟ ଯେତେବେଳେ ଆପଣଙ୍କର ରିଲିଜ୍ ହେବ। ଆପଣମାନେ ଜାଣିଥିବେ, +3 ଏକ୍ଜାମ୍ ଆପଣଙ୍କ ହେବାକୁ ଅଛି, ଏଇ ଜୁଲାଇ ମାସରେ ଆପଣଙ୍କର ହେବାକୁ ଅଛି। +3 ଏକ୍ଜାମ୍ ସରିଲା ପରେ କିମ୍ବା ଆପଣଙ୍କର +2 ରେଜଲ୍ଟ ଯାହା ସରିଲା ପରେ ଆପଣଙ୍କର ନୋଟିଫିକେସନ୍ ଗୁଡ଼ିକ ଆଉଟ୍ ହେଇଯିବ। ତାପରେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ଆଉ ରହିଲା ଫ୍ରେଣ୍ଡସ୍, ଯେଉଁମାନେ ଆପଣଙ୍କର ଯେଉଁ ଗୁଜବ ଯେଉଁ କରୁଛନ୍ତି ଯେ ସିଟି ଏକ୍ଜାମ୍ ଏ ବର୍ଷ ହେବ ନାହିଁ କି ବିଇଡ଼ି ଏକ୍ଜାମ୍ ବି ଏ ବର୍ଷ ନ ହେଇପାରେ, ସେମାନଙ୍କ କଥା ସମ୍ପୂର୍ଣ୍ଣ ଭୁଲ। ସିଟି ଏକ୍ଜାମ୍ ହେବ କି ନାହିଁ, ତାହାର ତ ଆମେ ଡିଟେଲ୍ ଜାଣିନୁ, କିନ୍ତୁ ବିଇଡ଼ି ଏକ୍ଜାମ୍ ସିଓର ଏ ବର୍ଷ ହେବ। ସିଟି ଏକ୍ଜାମ୍ଟି ମଧ୍ୟ ହୋଇପାରେ, କାରଣ ଓଡ଼ିଶା ସରକାର ଏତେ ଶୀଘ୍ର ବନ୍ଦ କରିବେ ନାହିଁ। ଯଦି ବନ୍ଦ କରିବାର ଥିବ, ତାହେଲେ ସେ ଆପଣଙ୍କୁ ନିଶ୍ଚିତ ଭାବରେ 3-4 ମାସ ପୂର୍ବରୁ ତ ନିଶ୍ଚିତ ଭାବରେ ନୋଟିଫିକେସନ୍ଟି ବାହାରିବା ଦରକାର। ସେ ବାହାରିବା ନିହାତି ଭାବରେ ବାହାରିଥାନ୍ତେ, କିନ୍ତୁ ଏପର୍ଯ୍ୟନ୍ତ ସେ ବାହାରି ନାହାନ୍ତି। ଯେହେତୁ ଯାହା ଜଣାପଡ଼ୁଛି, ସିଟି ଏକ୍ଜାମ୍ ମଧ୍ୟ ବର୍ଷ ଆପଣଙ୍କର ହେଇପାରେ। ତେବେ ଫ୍ରେଣ୍ଡସ୍, ଆପଣମାନେ ଷ୍ଟେ ଟ୍ୟୁନ୍ ରହିଥାନ୍ତୁ ଆମ ଚ୍ୟାନେଲ୍ ସହିତ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେଇଥାନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କୁ ନୋଟିଫିକେସନ୍ ଗୁଡ଼ିକ ସମସ୍ତଙ୍କଠୁ ଆଗରୁ ମିଳିପାରିବ। ଆପଣଙ୍କୁ ଯଦି କିଛି ସିଟିର ନୋଟିଫିକେସନ୍ ଲେଟେଷ୍ଟ ଆସିଲା, ତାହେଲେ ଆପଣଙ୍କୁ ସମସ୍ତଙ୍କଠୁ ଆଗରୁ ଆମେ ଜଣାଇ ପାରିବୁ। ସିଟି, ବିଇଡ଼ି ସମସ୍ତ ପ୍ରକାର ଏଜୁକେସନାଲ୍ ଆପଣଙ୍କ ଯେଉଁ ରହିଛି ଏକ୍ଜାମ୍ ଗୁଡ଼ିକ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ଆମର ଲେଟେଷ୍ଟ ଭିଡ଼ିଓ ଗୁଡ଼ିକ ଆସୁଛି, ଜଲ୍ଦି ଆସିବ ଆମ ଚ୍ୟାନେଲରେ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଥିଲେ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ଆମକୁ ନେକ୍ସଟ ଭିଡ଼ିଓ। ଆପଣଙ୍କୁ thank you ଆଉ ଗୁଡ଼୍ ବାଏ।